ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବାକୁ ଯାଉଛି ଓଟ୍ସ ଉତ୍ତପମ। ଏହା ତିଆରି କରିବା ବହୁତ ସହଜ ଏବଂ କମ୍ ସମୟ ମଧ୍ୟ ଲାଗିଥାଏ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଓଟ୍ସ ଉତ୍ତପମ ବନାଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଉଛି ଓଟ୍ସ 1 କପ୍, ସୁଜି ହାଫ୍ କପ୍, ଦହି ଅଧ କପ୍, କଞ୍ଚାଲଙ୍କା 5ରୁ 6ଟି, ଭେରସୁଙ୍ଗା ପତ୍ର 10ରୁ 12ଟି, ଜିରା 2 ଚାମଚ, ଗାଜର 1ଟି, ପିଆଜ 2ଟି, ଟମାଟୋ 2ଟି, କ୍ୟାପ୍ସିକମ୍ 1ଟି, ଖାଇବା ସୋଡ଼ା ହାଫ୍ ଚାମଚରୁ କମ୍, ଲୁଣ ସ୍ୱାଦ ଅନୁସାରେ, ତେଲ ଆବଶ୍ୟକ ମୁତାବକ। ପ୍ରଥମେ ଆମେ ଏକ ଜାର୍ରେ ଓଟ୍ସ 1 କପ୍, ସୁଜି ଅଧ କପ୍, ଦହି ହାଫ୍ କପ୍ ଏବଂ ପାଣି ହାଫ୍ କପ୍ ଦେଇ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିବା। ଏହା ଗ୍ରାଇଣ୍ଡିଙ୍ଗ ହୋଇଗଲେ ଗୋଟିଏ ବାଉଲକୁ କାଢ଼ି ରଖିବା। 1 କପ୍ ପାଣି ଦେଇ ଗୋଳାଇବା ଏବଂ 15 ମିନିଟ୍ ପାଇଁ ଘୋଡ଼ାଇ ରଖିବା। 15 ମିନିଟ୍ ହେବା ପରେ ଘୋଡ଼ଣୀ କାଢ଼ି ଆଉ 5 ମିନିଟ୍ ଫେଣ୍ଟିବା ଏବଂ ଦରକାର ହେଲେ ଆଉ ଅଧ କପ୍ ପାଣି ଦେଇ ଗୋଳାଇବା। ଦେଖନ୍ତୁ, ବ୍ୟାଟରଟି ଏଇଭଳି କନସିଷ୍ଟେନ୍ସି ହେବା ଦରକାର। ତାପରେ ସେଥିରେ ଲୁଣ ହାଫ୍ ଚାମଚ, ବେକିଂ ସୋଡ଼ା ହାଫ୍ ଚାମଚରୁ ଟିକେ କମ୍ ପକାଇ ଭଲ ଭାବେ ଗୋଳାଇବା। ତାପରେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ପ୍ୟାନ୍ଟି ଗରମ ହେଲେ ଏହିପରି ତେଲ ଲଗାଇ ଉତ୍ତପମଟି ତିଆରି କରିବା। ପ୍ରଥମେ ସେଥିରେ କଟା କ୍ୟାପ୍ସିକମ୍, କଟା ଗାଜର, କଟା ଟମାଟୋ, କଟା ପିଆଜ, ଜିରା, କଞ୍ଚା ଲଙ୍କା, କଟା ଭେରସୁଙ୍ଗା ପତ୍ର ଦେବା ଏବଂ ତା ଚାରିପଟେ ହାଫ୍ ଚାମଚ ତେଲ ବୁଲାଇ ଦେଇ ଘୋଡ଼ଣୀ ଘୋଡ଼ାଇ ଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ। 2 ମିନିଟ୍ ପରେ ଗୋଟେ ସାଇଡ଼୍ ହେବା ପରେ ଆରପଟ ସାଇଡ଼୍ ଓଲଟାଇ ଦେବା 2 ମିନିଟ୍ ପାଇଁ। ଦୁଇ ପଟ ସାଇଡ଼୍ ଭଲ ଭାବେ ହୋଇଯିବା ପରେ ଗୋଟିଏ ପ୍ଲେଟ୍କୁ କାଢ଼ି ରଖିବା। ଏହିପରି ସବୁ ଉତ୍ତପମ ଗୁଡ଼ିକ ଆମେ ତିଆରି କରିନେବା। ବର୍ତ୍ତମାନ ଆମର ଓଟ୍ସ ଉତ୍ତପମ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ସଫ୍ଟ ଆଉ ସୁନ୍ଦର ଦେଖାଯାଉଛି। ଏହାକୁ ଆପଣ ଚିଲି ସସ୍, ଟମାଟୋ ଚଟଣି, କୋକୋନଟ୍ ଚଟଣି, ସେଜୱାନ୍ ସସ୍ ସହିତ ଖାଇପାରିବେ। ଆପଣ ଏହାକୁ ବ୍ରେକଫାଷ୍ଟରେ ଖାଇପାରିବେ। ଏହା ଆପଣଙ୍କ ୱେଟ୍ ଲସ୍ କରିବାରେ ସାହାଯ୍ୟ କରିଥାଏ। ଏହି ଓଟ୍ସ ଉତ୍ତପମଟି ବହୁତ ଟେଷ୍ଟି ଆଣ୍ଡ ହେଲ୍ଦି ହୋଇଥାଏ। ଆପଣ ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା ମୋତେ କମେଣ୍ଟ କରି କୁହନ୍ତୁ। ମୋ ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।